ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ମୋର ନାମ ହେଉଛି ରବୀନ୍ଦ୍ର କୁମାର ସାମନ୍ତରାୟ। ଆଜିର ଉଦାହରଣ ପାଲା ମଞ୍ଚରେ ଯେଉଁ ବିଷୟବସ୍ତୁ ଆରୋପ କରାଯାଉଥିଲା ତା ହେଉଛନ୍ତି ରାଧା ଜନ୍ମ। ବିଆର୍ ମୁଭିଜର ଏତାଦୃଶ ପ୍ରୟାସକୁ ମୁଁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି ଆପଣମାନଙ୍କ ପାଖରେ। ବାସ୍ତବରେ ରାଧା ଚରିତ୍ର ଆମ ଇତିହାସର ଗୋଟେ ସୁନ୍ଦର ଚରିତ୍ର, ଯେଉଁ ଚରିତ୍ରକୁ ବିବିଧ ଭାବରେ ରୂପାୟନ କରାଯାଇଛି ଏବଂ ଆଜିର ଦୁନିଆରେ ରାଧାକୃଷ୍ଣଙ୍କର ପ୍ରେମକୁ ମଧ୍ୟ ଅନେକ ପ୍ରେମିକ ପ୍ରେମିକା ବା ସାଧାରଣତରେ ନିଜର ଭାଷା ପ୍ରବନ୍ଧରେ ଆଲୋଚନା କରନ୍ତି। ସେଇ ରାଧା ସମ୍ପର୍କରେ ରାଧା କେତେ ଉର୍ଦ୍ଧ୍ୱରେ ପୁରାଣ କିଭଳି ଭାବରେ ତାକୁ ବର୍ଣ୍ଣନା କରିଛନ୍ତି, ସେ କେତେ ଶାଶ୍ୱତମୟୀ, କେତେ ପ୍ରେମମୟୀ, କିଭଳି ଆହ୍ଲାଦିନୀ ଶକ୍ତି, ସେ ସମ୍ପର୍କରେ ସୁଚାରୁ ରୂପରେ ଆପଣମାନଙ୍କ ପାଖରେ କହିବା ପାଇଁ ଗଲାବେଳେ ଆମେ ସେ ରାଧା ଜନ୍ମ ପ୍ରସଙ୍ଗ ବିଆର୍ ମୁଭିଜ୍ ସହାୟତାରେ ହୁଏତ ଏ ସମ୍ପର୍କରେ ବାଢ଼ି ବସିଛୁ। ତେଣୁ ଯଦି କିଛି ଦୋଷ ତ୍ରୁଟି ଥାଏ କ୍ଷମା ଦେବେ। ସେଇ ରାଧା ଖଣ୍ଡିଏ ପତ୍ରାଳାପ କରିଛନ୍ତି ଭଗବାନ କୃଷ୍ଣଙ୍କ ନିକଟକୁ। କୃଷ୍ଣଙ୍କର ବିରହରେ ପତ୍ରାଳାପ କରନ୍ତି। ଆରେ ଏମିତି ପ୍ରେମିକା ଦୁନିଆରେ କେହି ନାହିଁ। ତା ଇତିହାସ କହିକି ଲାଭ କିଛି ନାହିଁ, ତା ଇତିହାସ ଶୁଣିକରି ଲାଭ କିଛି ନାହିଁ। ମାର ଇତିହାସ, ବାପାର ଇତିହାସ ପାଠ କରିବାର ଆବଶ୍ୟକତା ନଥାଏ, କିନ୍ତୁ ଆମ ମା ବାପା ତା ଇତିହାସକୁ ପାଠ କଲେ ଲାଭ କଣ ମିଳିବ? ଅଜୁ ସେ ରାଧାରାଣୀ କେଡ଼େ ଶାଶ୍ୱତ ପ୍ରେମିକା,
ଆଜ୍ଞା। ହଁ।
ଟିକେ ବସିକରି ପିଲା ଲୋକ ବିଚାର କର।
ହଉ।
ଯୋଉଦିନ ଭଗବାନ କୃଷ୍ଣଙ୍କୁ ଅକ୍ରୁର ନେଇକି ଯାଉଛନ୍ତି, ମୁଁ ଟିକେ ପୂର୍ବ କଥାକୁ ଯାଉଛି, ଯୋଉଦିନ ଅକ୍ରୁର ନେଇକି ଯାଉଛନ୍ତି ସେଦିନ ରାଧାଙ୍କ ସମେତ ସକଳ ଗୋପାଙ୍ଗନା ମାନେ ଘେରିକିରି ଅଛନ୍ତି, ଛାଡ଼ି ଦଉନାହାନ୍ତି। କହିଲେ ହେ କୃଷ୍ଣ, ଆପଣ ଯଦି ଚାଲିଯିବେ ତାହେଲେ ଆମ ଅବସ୍ଥା ଦୁର୍ବିସହ ହେଇଯିବ। ମଥୁରା ମଙ୍ଗଳ ଛାନ୍ଦରୁ ଗୋଟାଏ ପଦ ପଢୁଛି, ଆପଣମାନଙ୍କର ପ୍ରିୟ କବି ଭକ୍ତ ଚରଣ ଦାସ କହିଲେ, କମଠ ଯେହ୍ନେ କୋ ସଛାଡ଼ି ପଳାଏ, ଅନାଥ ହୁଅନ୍ତି ନନ୍ଦନ। ଅନାଥ ହୁଅନ୍ତି ଆଉ ତାଙ୍କୁ କେ ରକ୍ଷା କରିବାକୁ ନଥାଏ, ଶେଷ ନେଲୁ ଗୋପୀଜ। ଆହେ କୃଷ୍ଣ ହେ, ସେହି ମତି ହେଲୁ। ଆହେ କୃଷ୍ଣ ହେ, କୃଷ୍ଣ ସେହି ମତି ହେଲୁ। ଆଉ ନ ମିଶାଏକ ମିଶାଇ ଭକ୍ଷିବୁ ବେନି ଭାଇଙ୍କର ପ୍ରତ୍ୟକ୍ଷ। ଆହେ କୃଷ୍ଣ ହେ, ସେହି ମତି ହେଲୁ। ରାଧା ସମେତ ସକଳ ଗୋପାଙ୍ଗନା ଭଗବାନ କୃଷ୍ଣଙ୍କର ରଥ ଚାରିପଟେ ଘେରି ଯାଇଛନ୍ତି। ଘେରିକିରି ବିନୟ ହୋଇ କହୁଛନ୍ତି, କମଠ ଯେହ୍ନେ କୋଷ ଛାଡ଼ି ପଳାଏ, ଅନାଥ ହୁଅନ୍ତି ନନ୍ଦନ। କମଠ କହିଲେ କଚ୍ଛପ।
କଚ୍ଛପ।
ଏ ପୁଅ, ଏଇ ଆଗରେ ଯେତେ ବସିଛ ପାଲା ଶୁଣ। କମଠ କହିଲେ କଚ୍ଛପ, କଇଁଚ। ଅଜୁ ଠିଆ ହେଲୁ।
ଆଜ୍ଞା। ହଁ।
କଇଁଚ ଗୋଟିଏ ସରୀସୃପ ପ୍ରାଣୀ।
ପ୍ରାଣୀ।
ସେ ଛୁଆ ଜନ୍ମ କରେ ନା ଡିମ୍ବ ଦିଏ?
ସିଏ ଛୁଆ ଜନ୍ମ କରେ।
କିଏ?
କଇଁଚ।
ତୁ ରାମାୟଣ ଲେଖୁନୁ ପାଟି କନା।
କାଇଁ ତ ଡିମ୍ବ ମୁଁ ଦେଖିନେଇ।
କଚ୍ଛପ ଡିମ୍ବ ଦିଏ।
ଡିମ୍ବ ଦିଏ?
ତତେ କଣ ଦେଖେଇକି ଦେଇଥାନ୍ତା ସିଏ?
ଆଉ କଣ କୋଉ ଡିମ୍ବ?
ରହ ରହ, କଚ୍ଛପ ଡିମ୍ବ ଦିଏ।
ହଁ।
କୋଉଠି ଦିଏ ନା ନଦୀ ପ୍ରାନ୍ତରକୁ ଯାଏ। ଯେତେବେଳେ ଡିମ୍ବ ଦେବାର ସମୟ ଆସେ ନଦୀ ପ୍ରାନ୍ତରକୁ ଚାଲିଯାଏ। ନିଜ ପାଦ ସାହାଯ୍ୟରେ ବାଲିକି ଆଡ଼େଇ ଦେଇ ଡିମ୍ବ ପ୍ରଦାନ କରେ।
ହଁ।
ଗୋଟା ଗୋଟା ବଡ ବଡ ଖଡ଼ଖଡ଼ କରନା, ଗୋଟା ଗୋଟା ବଡ ବଡ କଇଁଚ
ହୁଁ।
ସମୁଦ୍ର ବେଳାଭୂମିରେ ନଦୀ ପଠାରେ ଶହ ଶହ ଡିମ୍ବ ଦିଅନ୍ତି।
ବାପାଲୁ।
ଡିମ୍ବ ଦେଇ ଭାବନ୍ତି, ବାଲି ଘୋଡ଼େଇ ଦିଅନ୍ତି, ମୋ ଛୁଆମାନେ ଫୁଟିବେ, ମୁଁ ତାକୁ ସଙ୍ଗରେ ଧରି ଜଳରାଶିରେ ବିଚରଣ କରିବି।
ହଁ। ହଁ। ଏଇ।
କେତେ ଆଶା ଉଦ୍ଦୀପନାର ସହିତ କଚ୍ଛପି ମା ଅପେକ୍ଷା କରିକି ଥାଏ।
ହୁଁ।
ବାବୁରେ, ଯାହା ଜୀବନ ସଦା ସର୍ବଦା ଦୁର୍ବିସହ, ତାକୁ ରକ୍ଷା କରିବା ପାଇଁ କିଏ ଅଛି?
ହୁଁ।
ଯେତେବେଳେ ଡିମ୍ବ ଫୁଟେ, ବାଲି ଭିତରୁ ଛୁଆମାନେ ବାହାରନ୍ତି।
ଏ। ହଁ।
କୋଉଠି ଥାନ୍ତି? ପୋଡ଼ା ମୁହାଁ, କାକ, ଶୃଗାଳ, ଯେତେ ଜୀବ
ହୁଁ।
ପାଣି ଭିତରକୁ ଗଲା ବେଳକୁ ଗୋଟି ଗୋଟି କରି ଖାଇଯାଆନ୍ତି। ମା ପାଖରେ ପହଞ୍ଚିଲା ବେଳକୁ ଗୋଟାଏ କି ଯୋଡ଼ାଏ, ଆଉ ସବ କଚ୍ଛପ ସନ୍ତାନ ଅନ୍ୟ ହିଂସ୍ର ଜୀବମାନଙ୍କ ମୁହଁରେ ଯାଆନ୍ତି।
ହୁଁ।
ତାହା ହିଁ ରାଧାରାଣୀ କହୁଛନ୍ତି, ତାହା ହିଁ ଗୋପାଙ୍ଗନା କହୁଛନ୍ତି। କମଠ ଯେହ୍ନେ କୋଷ ଛାଡ଼ି ପଳାଏ, ଅନାଥ ହୁଅନ୍ତି ନନ୍ଦନ, ତାଙ୍କୁ କେ ରକ୍ଷା କରିବାକୁ ନଥାଏ, ତେସନେ ହେଲୁ ଗୋପୀଜନ। ଯେଭଳି କଚ୍ଛପି ଛୁଆମାନଙ୍କୁ ରକ୍ଷା କରିବା ପାଇଁ ଏ ଜଗତରେ କାହାର ଇଶାରା ନଥାଏ, କାହାର ସମ୍ବଳ ନଥାଏ।
ହୁଁ।
ଆମେ ହେ କୃଷ୍ଣ ଆଜି ଚାଲିଗଲା ପରେ ଆପଣ ଆମ ଜୀବନ କଚ୍ଛପି ଛୁଆମାନଙ୍କ ପରି ଦୁର୍ବିସହ ହବ।
ହଁ।
କୃଷ୍ଣ ହେ ସେହି ମତି ହେଲୁ ନିରେଖ, ଉନ୍ନ ବିଂଶେ ଏକ ମିଶାଇ ଭକ୍ଷିବୁ ବେନି ଭାଇଙ୍କର ପ୍ରତ୍ୟକ୍ଷ।
ହଁ।
ହେ ସଜ୍ଜନ ବର୍ଗେ, ରାଧାରାଣୀ ତଥା ସକଳ ଗୋପାଙ୍ଗନା ମାନେ ଭଗବାନଙ୍କ ପାଖରେ ଜିଜ୍ଞାସା କରୁଛନ୍ତି, ଯଦି ଆପଣ ଆମ ଅନୁନୟ ବିନୟକୁ ପରିତ୍ୟାଗ କରି ଚାଲିଯିବେ, ଉନ୍ନ ବିଂଶେ ଏକ ମିଶାଇ ଭକ୍ଷିବୁ ବେନି ଭାଇଙ୍କର ପ୍ରତ୍ୟକ୍ଷ।
ଏ। ହଁ।
କେତେ ଶାଶ୍ୱତ ପ୍ରେମ ସେ ଦେଖନ୍ତୁ। କହିଲେ ଯଦି ଆପଣ ଆମକୁ ଛାଡ଼ିକି ଯିବେ, ଉନ୍ନବିଂଶରେ ଏକ ମିଶାଇକରି ଖାଇବୁ।
ହୁଁ।
କଣ ଉନ୍ନବିଂଶରେ ଏକ ମିଶେଇ ଖାଇବୁ?
20।
ଉନ୍ନବିଂଶରେ ଏକ ମିଶିଲେ ସଂସ୍କୃତରେ କୁହାଯାଏ ବିଂଶ।
ବିଂଶ।
ଆମେ ସମସ୍ତେ ଏକାଧାରାରେ ବିଷ ମିଶାଇ ଖାଇଦେବୁ, ସମସ୍ତେ ଗୋଟିଏ ଦିନ ମରିଯିବୁ। ଆରେ ଅଜୁ, ଏ ଯୋଉ ଉନ୍ନୀତ ଶାଶ୍ୱତ ଚିନ୍ତା, ଏ ଚିନ୍ତା ଅନ୍ୟ କାହା ପାଖରେ ନାହିଁ।
ଆଜ୍ଞା। ହୁଁ। ନାଇଁ।
ତେଣୁ ରାଧାରାଣୀଙ୍କୁ ଏଡ଼େ ସ୍ଥାନ ଦିଆଯାଇଛି। ବିନ୍ଧ୍ୟ ପର୍ବତ ତପସ୍ୟା କରିକିରି ପାଇଗଲା
ଆ।
ନା, ଆ ପୂର୍ବ ଜନ୍ମର ବୃତ୍ତାନ୍ତ ଅଛି। ଗୋଟେ ଶ୍ଲୋକ ପଢୁଛି ଶୁଣୁ। ଯଥା ଧେନୁ ସହସ୍ରେଷୁ ବତ୍ସା ବିନ୍ଦତି ମାତରମ ଏବଂ ପୂର୍ବକୃତ କର୍ମ ମାନବାନ ଆନୁଗଚ୍ଛତି। ଯେତେ ଭାଇମାନେ ବସିଛନ୍ତି, ଭାଇମାନେ ହଜାରେ ଗାଈ ଆପଣଙ୍କ ଗୁହାଳେ ବନ୍ଧା ହେଇଛନ୍ତି, ହଜାରେ ଗାଈ।
ହଁ।
ଏ ହଜାରେ ଗାଈ କି ଫିଟେଇ ଦେବେ ଆପଣ? ଗୋଟିଏ ଗାଈ ତା ଭିତରେ ଆପଣ ଦୋହନ କରୁଛନ୍ତି, ସେ ଜନ୍ମ ଦେଇଛି ବାଛୁରୀ ଗୋଟିଏ।
ହୁଁ।
ହଜାରେ ଗାଈ ଯାକୁ ପଡ଼ିଆକୁ ଫିଟେଇ ଦେବେ, ବାଛୁରୀଟା ଯେତେବେଳେ ହମ୍ବାଳିବ, ଏ ବାଛୁରୀଟାକୁ ଫିଟେଇ ଦେବେ।
ହଁ।
ସେ କାହା ପାଖକୁ ଯିବ? ସବ ଗାଈମାନଙ୍କୁ ଛାଡ଼ି ଦେଇ ତା ମା ଯିଏ, ସେ ତାରି ମା ପାଖରେ ହିଁ ପହଞ୍ଚିବ। ତେଣୁ ବ୍ୟାସ କହିଲେ, ଯଥା ଧେନୁ ସହସ୍ରେଷୁ ବତ୍ସା ବିନ୍ଦତି ମାତରମ, ତା ମାକୁ ଖୋଜିବ।
ହୁଁ।
ଏବଂ ପୂର୍ବକୃତ କର୍ମ କର୍ତ୍ତାରଂ ନାନୁଗଚ୍ଛତି।
ହଁ। ଇ।
ଆପଣ ଯେମିତି କର୍ମ କରିଥିବେ, ଆପଣଙ୍କ ପୂର୍ବ ଜନ୍ମର ଯେତେ ସୁକୃତ, ତା ବଳରେ ଏ ଜନ୍ମରେ ସେମିତି ଜନ୍ମ ନେବେ।
ଏ
କିଏ ରାଧା? ଏତେ କୃଷ୍ଣଙ୍କ ପ୍ରତି ଏତେ ପ୍ରେମ କାହିଁକି ଥିଲା? ଆଜି ଆଜ୍ଞା କହୁଥିଲେ, କହିଲେ ଅଭିମନ୍ୟୁ ସାମନ୍ତ ସିଂହାର
ହଁ। ହୁଁ।
ଗୋଟେ ଶବ୍ଦ ବ୍ୟବହାର କରିଛନ୍ତି, ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା।
ହରି ପ୍ରଭୁ ଜୟ ରାଧା ହରି।
ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର।
ହରି।
ଅପ୍ରାକୃତ ପ୍ରେମ ମୂର୍ତ୍ତି ରାଧା ହରି,
ହୁଁ।
ଏକଥା ସମସ୍ତେ କହୁଛନ୍ତି ଏବଂ ସମ୍ରାଟ ମହୋଦୟ ବି କହିଲେ।
ହୁଁ।
ଆ ଭିତରେ ଲୁଚି ରହିଥିବା କଥା ଗୁରୁ କହିଲେ ତ ହବ, ନହେଲେ ହେଇପାରିବନି। ଆଉ କଣ ଅପ୍ରାକୃତ, କଣ ପ୍ରେମ ମୂର୍ତ୍ତି, ଇଏ କାହାର ବିଶେଷଣ?
ହଁ।
ବସ୍ତିଆ ପାଇଁ ଟିକେ ଶୁଣ। ଏ ପଦର କର୍ତ୍ତା କିଏ? ଏ ପଦର କର୍ତ୍ତା ହଉଛନ୍ତି ରାଧା ଆଉ ହରି।
ହରି।
ତାଙ୍କର ବିଶେଷଣ ଅପ୍ରାକୃତ ଆଉ ପ୍ରେମ ମୂର୍ତ୍ତି।
ହଁ।
କୃଷ୍ଣ ପ୍ରେମ ମୂର୍ତ୍ତି, ରାଧାଙ୍କର ନାଁ ଅପ୍ରାକୃତ।
ହଁ।
ରାଧା ନିଜେ ଅପ୍ରାକୃତ, ଏଇଟା ବିଶେଷଣ ପଦ ନୁହଁ। ରାଧା ନିଜେ ଅପ୍ରାକୃତ।
ହୁଁ।
ରାଧାଙ୍କର ଗୋଟିଏ ନାଁ ଅପ୍ରାକୃତ। ତାହେଲେ ସେ ରାଧା କିଏ?
କିଏ?
ଅନଙ୍ଗ ଭଣତି ରାମାୟଣକୁ ଯିବା, ଟିକେ ଠିଆ ହେଲୁ ଅଜୁ।
ହଉ ଯିବା। ଆଜ୍ଞା। ଅନଙ୍ଗ।
ଅନଙ୍ଗ କହନ୍ତି ରାଧା କିଏ?
କିଏ?
କାହାକୁ କହିବା ରାଧା? ରାଧାଙ୍କର ବିଶେଷଣ କଣ ଟିକେ ଶୁଣ।
ହଉ।
ରାଧାଙ୍କର କେତେ ନାଁ ଅଛି?
ହଁ।
କହିଲେ ଯେଉଁ ମାୟା ତୁମ୍ଭ ହର ଯେ ପ୍ରକୃତି,
ପ୍ରକୃତି ବୋଲାଇ ଯେଉଁ ମାୟା ତୁମ୍ଭର ଯେ ପ୍ରକୃତି ବୋଲାଇ,
ଆରେ ଯେଉଁ ମାୟା ତୁମ୍ଭ ହର ଯେ
ପ୍ରକୃତି ବୋଲାଇ ଯେଉଁ ମାୟା ତୁମ୍ଭର ଯେ ପ୍ରକୃତି ବୋଲାଇ, ନିର୍ଗୁଣ ରୂପରେ ତତେ ଆବରି ଅଛଇ ହେ ସର୍ବଶାସ୍ତ୍ରେ କହନ୍ତି ବେଦାନ୍ତ ହେ ଅପ୍ରାକୃତ ହେ ସର୍ବଶାସ୍ତ୍ରେ କହନ୍ତି ବେଦାନ୍ତ ହେ।
ନିର୍ଗୁଣ ରୂପରେ ପତେ ଅପ୍ରାକୃତ ହେ ସର୍ବଶାସ୍ତ୍ର କର ହଇ। ଯାହା ନା ମାୟା,
ହଁ।
ଯାହା ନା ସିଦ୍ଧି,
ସିଦ୍ଧି।
ଯାହା ନା ଅପ୍ରାକୃତ,
ହଁ।
ଯାହା ନା ସର୍ବସିଦ୍ଧି ସିଦ୍ଧାନ୍ତ କରାଏ ଯିଏ,
ହେ
ସେ ହେଉଛି ରାଧା।
ରାଧା।
ରାଧା ଶବ୍ଦ ର ପ୍ରତିଶବ୍ଦ ହଉଛି ଅପ୍ରାକୃତ ଶବ୍ଦ।
ହୁଁ।
ସେ ଅପ୍ରାକୃତ, ଇଏ ପ୍ରେମ ମୂର୍ତ୍ତି। ସେଇ ରାଧା ହରିଙ୍କର ଜୟ ହଉ। ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରୀ।
ହଁ।
ରାଧା ତ ଦ୍ୱାପର ଯୁଗରେ ଜନ୍ମ ହେଇଥିଲେ, କୃଷ୍ଣ ତ ଦ୍ୱାପର ଯୁଗରେ ଜନ୍ମ ହେଇଥିଲେ।
ହୁଁ।
10,000 ବର୍ଷ ତଳେ ଆପଣଙ୍କର କୃଷ୍ଣ ଥିଲେ, ରାଧା ଥିଲେ। ଯାହା ଆପଣଙ୍କର ଦ୍ୱାରକା ଯୋଉ ସମୁଦ୍ର ଭିତରେ ଅଛି, ସେ ଦ୍ୱାରକାର ନିର୍ମାଣ ଶୈଳୀ ନାସା ପ୍ରମାଣ କରୁଛି। ସେ ନିର୍ମାଣ ଶୈଳୀকে ଦେଖି ଏ 10,000 ବର୍ଷ ତଳର ଇତିହାସ କହୁଛି କୃଷ୍ଣ ଅଛନ୍ତି, ରାଧା ଅଛନ୍ତି। ଆଉ ଦେଖିନାହାନ୍ତି କଣ? ସେଇ ରାଧା କୃଷ୍ଣ, ଯୋଉ ରାଧା ଅପ୍ରାକୃତ, ଯୋଉ ରାଧାଙ୍କର ନାଁ ମାୟା, ଯୋଉ ରାଧାଙ୍କର ନାଁ ତତ୍ତ୍ୱ, ଯୋଉ ରାଧାଙ୍କର ନାଁ ସିଦ୍ଧି, ସେ ହେଉଛନ୍ତି ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି।
ହରି।
ଯିଏ ଅପ୍ରାକୃତ, ଯିଏ ପ୍ରେମ ମୂର୍ତ୍ତି, ସେ ରାଧା କୃଷ୍ଣଙ୍କର ଜୟ ହଉ। ସେ କିଭଳି ତା ପରପଦରେ ଏକଥା ମଧ୍ୟ ବର୍ଣ୍ଣନା କରାଯାଇଛି। କହିଲେ ଆଦି ଅନାଦି କାହାରଣ ନିଗୁଣ
ସଗୁଣ
ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ, ସେହୁ ବ୍ରହ୍ମ ନିରୂ।
ବ୍ରହ୍ମ ନିରୂପଣ।
ଏ ପୁଅ ସଗୁଣ ସିଏ ହେଲେ କୃଷ୍ଣ,
ଆଜ୍ଞା। ହୁଁ।
ନିର୍ଗୁଣ ରାଧା।
ରାଧା।
ସେଇ ନିର୍ଗୁଣ ସେଇ ସଗୁଣ ସଗୁଣ ନିର୍ଗୁଣ ଏ ବିଶେଷଣ ଶବ୍ଦ ରାଧାକୃଷ୍ଣଙ୍କ ପାଇଁ ଆରୋପ କରାଯାଇଛି।
ହୁଁ।
ଆଉ ଏତେ କଥା କଣ, ରାଧା ତ ସରଳୀକରଣ କରିଦେବା ଗଲା, କାମ ସରିଲା।
ଗଲା।
ସେ ରାଧା ଜନ୍ମ ହେଲେ କାହିଁକି? ସେ ରାଧା କୋଉଠୁ ଆସିଲେ?
ଏ
ନା ରାଧା ରାମାୟଣରୁ ଆସିଲେ,
ରାମାୟଣରୁ।
ରାମାୟଣରୁ ରାଧା ଆସିଲେ। ସେ ରାଧା କୃଷ୍ଣଙ୍କୁ ଏତେ ଭଲ ପାଇଲେ କାହିଁକି?
କାହିଁକି?
ଠିଆ ହେଲୁ।
ଆଜ୍ଞା।
ରାମାୟଣରେ ସୀତା କେତେ ଜଣ?
ରାମାୟଣରେ ସୀତା ତ ଜଣେ, ଆଉ କେତେ ଜଣ?
ହଁ ହଁ, ପଢ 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 ପଢ, ତୋ ଭଳିଆ ମୂର୍ଖ ଦୁନିଆରେ କେହି ନାହାନ୍ତି।
ହଁ।
ଏ ପୁଅ, ଏ ଶୁଣୁ, ଗୋଟେ ଶ୍ଲୋକ ମନେ ପଡୁଛି।
ହଉ।
କହିଲେ ଅନୁଭୂତି ବିନା ମୂଢ ବୃଥା ଭ୍ରମଣି ମୋଦତେ, ପ୍ରତିବିମ୍ବିତ ଶାଖାଗ୍ରେ ଇଏ ଫଳ ସ୍ୱାଦାନୁମୋଦବତ୍।
ହଁ।
ନିଜର ଅନୁଭୂତି ରହିବାର ଅଛି, ନିଜର ଅନୁଭବ ପ୍ରକ୍ରିୟା ରହିବାର ଅଛି।
ହଁ। ଅଛି।
କେତେ ପଢିଦେଲେ, କେତେ ବର୍ଷିଆନ ହେଇଗଲେ, କେତେ କାହା ସାଙ୍ଗରେ ମିଶିଗଲେ ଜ୍ଞାନ ଆସେ ନାହିଁ, ନିଜର ଅନୁଭବ ଦରକାର।
ହଁ। ଦରକାର।
ଅଜୟ, ଅନୁଭୂତି ବିନା ମୂଢ
ଆଜ୍ଞା। ହଁ।
ବୃଥା ଭ୍ରମଣି ମୋଦତେ।
ଏ
ଆମକୁ ଶାସ୍ତ୍ର ବିବିଧ ସମୟରେ ଭ୍ରମରେ ପକାଏ, ଏଥିରେ କଥା, ସେଥିରେ ସେ କଥା, ସେଥିରେ ସେ କଥା।
ପକାଇ। ହଁ।
ପ୍ରତିବିମ୍ବିତ ଶାଖାଗ୍ରେ ଫଳ ସ୍ୱାଦାନୁମୋଦବତ୍।
ହଁ।
ଭାଇ ଭାଇ, ସଦାବେଳେ ତମେ ହିସାବରେ ରହିଲ, ପାଲା କେତେବେଳେ ଶୁଣିବ?
ଇଏ ରହିବେ, ସେ ଶୁଣିପାରିବେ?
ର ର ର ଗୁଡ଼ିଆ ମିଠା କରନ୍ତି, ମିଠା ଦୋକାନୀ ମିଠା କରେ, ମିଠା ଖାଇପାରେନି, ଖାଏ ଖାଇ ଖାଇକରି ଖାଇବ ସାକର।
ହୁଁ।
ଛେନା ଗାଜା କିଏ ଖାଇବ? ଛେନା ପୋଡ଼ କିଏ ଖାଇବ? ଭାଇ ସବୁତକ ବାହାର ଲୋକ ନେଇକରି କିଣିକି ଯିବେ, ଏ ଖାଇଲା ବେଳକୁ ଖାଇବ ସାକର।
ପେଟ ତ ଗରମ ହେଇଯାଇଥିବ ଚୁଲି ପାଖରେ ରହିକି, ଆଉ ଖାଇବ କେତେବେଳେ?
ଠିକ ପଲ୍ଲବେନ୍ଦୁ ଭାଇ ଆମର ସେଇଆ ପାଲା ଆଉ କଣ କେତେବେଳେ ଶୁଣିବେ? ଯେତେ ଭାଇମାନେ ବସିଛନ୍ତି ଶୁଣନ୍ତୁ। ଗୋଟିଏ ଗାଁରେ ଗୋଟେ ପିଲାଟିଏ ଥିଲା, ଭାରି ପାଠୁଆ, ବହୁତ ପାଠ ପଢିଛି, ଚାକିରି ବାକିରି କିଛି ନାହିଁ।
ହଁ।
ବାହାରକୁ ଗଲା, ଆଉ କହିଲା ଯାଉଛି ବାହାରକୁ ଯିବି, ପେଟଟା ପାଳିବି ତ। ଚାଲିଲା, ଅନେକ ବାଟ ଗଲା ପରେ ଚାଲି ଚାଲି, ସେତେବେଳେ ତ ଗାଡ଼ି ମଟର ନଥିଲା, ଚାଲି ଚାଲି ଗଲା ପରେ ପ୍ରବଳ ଭୋକ ଲାଗିଛି। କହିଲା କଣ ଖାଇବି, କୋଉଠି ତ କିଛି ନାହିଁ, ଖାଇବି କଣ?
ହଁ।
ଭାଇ ଗୋଟେ ଆମ୍ବ ତୋଟା ପଡ଼ିଲା, ଗୋଟେ ପାଚିଲା ଆମ୍ବଟି ଗୋଟେ ଆମ୍ବ ଗଛରେ କେମିତି ରହିଯାଇଛି, ତୋଟା ରକ୍ଷକ ସବୁ ପାରି ନେଇଯାଇଛି, କେମିତି ଗୋଟା ଲୁକାୟିତ ଭାବରେ ଆମ୍ବଟିଏ ରହିଛି ଯାହା ପାଚିଛି। ଇଏ ଯୁବକର ଆଖିରେ ପଡ଼ିଲା, କହିଲା କଣ କରିବି, ଏ ଆମ୍ବଟାକୁ କେମିତି ତୋଳନ୍ତି?
ହୁଁ। କେମିତି ତୋଳନ୍ତି?
ବହୁତ ଟେକା ମାରିଲା, ବହୁତ ଫୋପଡ଼ା ମାରିଲା। ଏ ଭାଇ, ଏ ଗୋଟାଏ ସେ ଆମ୍ବ ଆଉ ଝଡ଼େଇ ପାରିଲାନି କି ଗୋଟାଏ ଟେକା ବାଜିଲାନି। ବିଚାର କଲା, ଯଦି ଆମ୍ବଟାକୁ ଝଡ଼େଇ ନ ପାରିଲି, ମୁଁ କି ଶିକ୍ଷିତ, ମୋ ବାପା ମା ମତେ କଣ ପାଠ ପଢେଇଛନ୍ତି, କୌଣସି ମତେ ଗୋଟେ ଆମ୍ବ ଝଡ଼େଇ ପାରିଲିନି, ଆଉ ଯାଇକରି ବାହାରେ ମୁଁ କଣ ପେଟ ପଠଣ ପାଳିବି? ଏହା ଭାବି ମୁଣ୍ଡରେ ବିଚାର କଲା, କହିଲା ଆରେ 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 ଆରେ, ଆମେ ତ ପିଲାଦିନେ ପ୍ରତିବିମ୍ବ ପଢିଥିଲୁ, ରିଫ୍ଲେକ୍ସନ ଯାହାକୁ ଇଂଲିଶରେ କହନ୍ତି। ଦେଖିବା, ମୋ ପାଖରେ ତ ଦର୍ପଣ ଅଛି, ଏ ଆମ୍ବଟାକୁ ପ୍ରତିବିମ୍ବିତ କରିବା। ବାହାର କଲା ଦର୍ପଣ ବ୍ୟାଗରୁ, ରଖିଲା ଗୋଟେ ସରଳୀକରଣ ରେଖାରେ। ଆମ୍ବଟା ଯେତେବେଳେ ଦର୍ପଣ ଭିତରେ ପ୍ରତିବିମ୍ବିତ ହେଇଗଲା,
ହଁ।
ମନେ ମନେ ବିଚାର କଲା, କହିଲା ଆମ୍ବ, ତତେ କେତେ ଫୋପଡ଼ା ମାରିଲି ତୁ ଝଡ଼ିଲୁ ନାହିଁ, ଏଇ ଦେଖ ବର୍ତ୍ତମାନ କର କମଳରେ ମୁଁ କର ମୁଠାରେ, ତତେ ଏଣିକି ଖାଇଲେ କିଛି ଅସୁବିଧା ହବ?
ଆମ୍ବ। ନା।
ବାବୁ, ଦର୍ପଣ ଭିତରେ ତ ଆମ୍ବ ଦେଖାଯାଉଛି, ଦର୍ପଣ ଭିତରେ ଆମ୍ବକୁ ଦାନ୍ତ ଲଗେଇକିରି ଚୋବେଇ ଦେଲା। ପାଟି ମିଠା ହବ ନା କ୍ଷୁଧା ନିର୍ବାପ ହବ? ଭୋକ ମରିବ ନା ପାଟି ମିଠା ହବ? ଆମ୍ବ ଖାଇଲେ ମିଠା, ପାଟି ମିଠା ହବ?
ନା।
ଓଲଟା ଜିଭ ଛିଣ୍ଡିକି ରକ୍ତାକ୍ତ ହେଲା। କାହିଁକି ମୁଁ ଏକଥା କହିଲି ନା, ଯାହା ସତ୍ୟ ତାହା ଅନୁଭୂତି, ଯାହା ମିଥ୍ୟା ସେ ଅନୁଭୂତି ଭିତରେ କଥା ନୁହଁ, ସେ ଭ୍ରମ ସୃଷ୍ଟି କରିବା କଥା। କାଲି ଗୋଟିଏ ପଦ ମୋ ଆଜ୍ଞା ପଢୁଥିଲେ ଯାହାଙ୍କୁ ମୁଁ ଅନୁସରଣ କରିଛି, ଅନୁକରଣ କରିଛି, ସେ ମୋର ମାନସିକ ସ୍ତରରେ ତାଙ୍କୁ ମୁଁ ଗୁରୁସ୍ଥାନ ଦିଏ, ଅନେକ କଥା ତାଙ୍କଠାରୁ ଶିଖିଛି। ହେଲେ କାଲି କାହିଁକି ଏତେ ଭୁଲ ହେଲା ଆଜି ପର୍ଯ୍ୟନ୍ତ ମୁଁ ଜାଣେ ନାହିଁ। ମୁଁ ଭାବୁଛି ଗୋଡ଼ଟା ଯୋଉ ଏମିତି ଅସୁବିଧା ହେଇଛି ବୁଢ଼ାଙ୍କର, ଏତେ ଭୁଲ ଆଉ କ'ଣ ଭୁଲ? ଗୋଟା ପଦ ଦେଖନ୍ତୁ, ସମସ୍ତେ ଯେତେ ପୁଅମାନେ ବସିଛ, ବସ୍ତିଆ ବାବୁ ବସିଛନ୍ତି, ଅନେକ ଭାଇମାନେ ଦୂର ଦୂରାନ୍ତରେ ବସିଛନ୍ତି, ଟିକେ କଥା ଶୁଣନ୍ତୁ। କାଲି ପଢୁଥିଲେ କ୍ଷୀର ନୀର ଭେଦ ହଂସ କରଇ ଭେଦ, ଇଏ ତାର ଭାଇ ଶିଖାଇ ଥାଇ କେକି ଅଣ୍ଡରୁ ଜନ୍ମି କେକି କବଳ ସେ ତ କର ହୋଇ ଆହାର। ଆରେ ସହଚରୀ ସହଚରୀ ଆଉ ଯୁବତୀ ରୀତି ଏହି ବିଜୁ ବୃକ୍ଷ ସଞ୍ଜାତ ବିଧି ଧାନ ନୁହେଁ ବାରି। ଆରେ ସହଚରୀ ଆଉ ଯୁବତୀ ରୀତି ଏହି। ଖାଲି କଣ ଅର୍ଥ ହେଲା? କ୍ଷୀର ନୀର ଭେଦ, ହଂସ କରଇ ଭେଦ, ଏ ତାର କୂଳର ବ୍ୟବହାର।
ହଁ।
କ୍ଷୀରରୁ ପାଣିକି ଅଲଗା କରିବା ଗୋଟିଏ ପକ୍ଷୀ ପାଖରେ ଭଗବାନ ସାବ୍ୟସ୍ତ କରିଛନ୍ତି, ତା ନାଁ ହଉଛି ହଂସ।
ହଂସ।
ଆଉ ଗୋଟାଏ ପକ୍ଷୀ ଅଛି, ତା ନାଁ ମୟୂରୀ।
ମୟୂରୀ।
ଯାହା ଆଜ୍ଞା କାଲି କହୁଥିଲେ, କହିଲେ ମୟୂରୀର ଯୋନି ନାହିଁ ନା ମୟୂରର ଲିଙ୍ଗ ନାହିଁ। କାଲି କହୁଥିଲେ, କହିଲେ ମୟୂରୀର ଯୋନି ନାହିଁ ନା ମୟୂରର ଲିଙ୍ଗ ନାହିଁ।
ହଁ।
ତେଣୁ ସେ ଉଭୟ ନିଜ ନିଜ ଭିତରେ ନିଜେ ମିଶେଇ ପାରିନାହାନ୍ତି, ତାଙ୍କର ଦୈହିକ ସମ୍ଭୋଗ ନାହିଁ। ଯେତେବେଳେ ମେଘକୁ ଦେଖେ ମୟୂରର ବୀର୍ଯ୍ୟ ସ୍ଖଳନ ହେଇଯାଏ, ତାକୁ ମୟୂରୀ ଖାଇଦିଏ, ଗର୍ଭବତୀ ହେଇଯାଏ।
ଏଇ।
ଖାଇ ବୀର୍ଯ୍ୟ ଖାଇଲେ ସେଇଟା କୋଉଠିକି ଯିବ? ପାକସ୍ଥଳୀକି ଯିବ, ସେ ତ ଜରାୟୁକୁ ଯାଇପାରିବ ନାହିଁ।
ନା।
ଗର୍ଭବତୀ କେମିତି ହେଲା?
ସେ ହଜମ ହେଇଗଲା।
ର ଏକ କଥା, ଦୁଇ କଥା, ଆଜିର ଦୁନିଆରେ ମୟୂର କୁଆଡ଼େ ଡିମ୍ବ ଯାଇକରି ଅନ୍ୟ ପକ୍ଷୀ ବସାରେ ଦିଏ। ସେ ଡିମ୍ବରୁ ଯେତେବେଳେ ଛୁଆ ଫୁଟେ, ସେ କାଳେ ମୋ ଛୁଆ ହେଇଥିବ କି ନାହିଁ, ଗୋଟା ନାଗ ସାପ ଧରି ଆଣିକି ଫୋପାଡ଼ି ଦିଏ। ଯୋଉ ଛୁଆ ନାଗ ସାପ ଉପରେ ନିଜ ଥଣ୍ଟ ଫିଟେ, ସିଏ ହଉଛି ବାସ୍ତବ ମୟୂରୀ ଛୁଆ, ନହେଲେ ସେ ଏଣତେଣିଆ ଛୁଆ। ସବୁ ଭୁଲ, ସବୁ ଭୁଲ, ସବୁ ଭୁଲ।
ହଁ।
ଆରେ ମୟୂରର ଯୋନି ନାହିଁ, ମୟୂରର ଯୌନେନ୍ଦ୍ରିୟ ନାହିଁ,
ହଁ।
ଆମେ କେମିତି ଜାଣିଲେ? ଆମେ ତାପରେ ରିସର୍ଚ୍ଚ କରିଛେ, ଆମେ ପାଲାବାଲା। କିଏ ଗୋଟାଏ କଣ କହିଦେଲା, ଶୁଆ ସାରିକି ବାହା ହେଲା, ନାଗ ଢାମଣାରେ ପ୍ରୀତି।
ହଁ।
ମୁଁ ଆଜ୍ଞା ସେଇଥିରେ ରହିଯାଇଛନ୍ତି, ସେଇ ଲୋକ କଥାରେ ରହିଛନ୍ତି, ଜମା ଦେଖିନାହାନ୍ତି। ବଡ଼ ମୋବାଇଲ ଅଛି, ଡାକବାଜିରେ ଶୁଭୁଥବ, ସୁବଳକୁ କହିକରି ନେଟ୍ ମାର୍କ ଦେଖନ୍ତୁ, ପିକକ୍ ମିଟିଂ ଲେଖିଦେଲେ ତ ପଳେଇ ଆସିବ, ଡାକିଦେଲେ ତ ପଳେଇ ଆସିବ। ପିକକର ଯୌନେନ୍ଦ୍ରିୟ ନାହିଁ, ମୟୂରର ଯୋନି ନାହିଁ। ଆଜିର ଦୁନିଆରେ ଯଦି ଏ ଲୋକ କଥା ଚଳିବ, ଆଉ ମୁଁ ଆଉ କାହାକୁ କହିବି? ପୁଣି ଗାୟକ ସମ୍ରାଟ କହିବେ। ହଁ, ଆପଣ ଚିନ୍ତା କଲେ, ମୟୂର ମୟୂର ଭିତରେ ଏଭଳି ମିଟିଂ, ଏଭଳି ଦୈହିକ ସମ୍ଭୋଗ କାହାର ନାହିଁ। ଦେଖନ୍ତୁ, ଏବେ ବି ନେଟ୍ ମାରିକି ଦେଖ, ଅଛି ନା ନାହିଁ? ଆପଣଙ୍କର ଆନିମଲ ପ୍ଲାନେଟ, ଜୋଗ୍ରାଫିକାଲ ଚ୍ୟାନେଲ ତାର ଶହ ଶହ ଥର ଦେଖାଉଛି। ଆକୁ ଆଜି ଆମେ କହିବା ଆମେ ପାଲାରେ ତାଙ୍କର ଦୈହିକ ସମ୍ଭୋଗ ନାହିଁ ନା, ମୟୂର ଛୁଆ ଫୁଟାଏ, ତାଙ୍କର ଦୈହିକ ସମ୍ଭୋଗ ଅଛି, କିନ୍ତୁ ତା କୂଳର ଆଭିଜାତ୍ୟ କାଳେ ଅନ୍ୟ କାହା ଡିମ୍ବ କିଏ ଦେଇ ପକେଇଥବ, ମୋ ଛୁଆ ନାଗସାପକୁ ଗୋଡ଼େଇକି ଖାଇବେ ନା ନାହିଁ, ନାଗସାପଟା ଧରି ଆଣେ, ଫୋପାଡ଼ି ଦିଆ ପିଲାଙ୍କ ପାଖରେ। ଯୋଉ ଛୁଆ ତା ମୁଣ୍ଡରେ ଯେ ଥଣ୍ଟ ନ ବାଡ଼େଇବ, ନିଜେ ମୟୂର ତାକୁ ମାରିଦିଏ। ଇଏ ମୋ ଘରର କଳଙ୍କ, ଇଏ ମୋ କୂଳର କଳଙ୍କ, ବାଡ଼େଇକିରି ମାରିଦିଏ। ଆଉ ମୟୂର ମୟୂର ଭିତରେ ମିଟିଂ କଣ ନାହିଁ, ସମ୍ଭୋଗ କଣ ନାହିଁ, ଭୁଲ କଥା।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।